ବିଜେପୁର ଉପନିର୍ବାଚନକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆସନ ଉପରେ ତିନି ପ୍ରମୁଖ ଦଳର ନଜର। କିପରି ବାଜିମାତ କରିବେ ସେ ନେଇ ଚଳାଇଛନ୍ତି ରଣନୀତି। ଦୁର୍ଗାପୂଜା ପାଇଁ ପ୍ରଚାର ଟିକେ ମାନ୍ଦା ରହିଛି। ପ୍ରାର୍ଥୀମାନେ ବିଭିନ୍ନ ମଣ୍ଡପ ବୁଲିବା ସହ ବି ପ୍ରଚାର ଚଳାଇଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେବା ସହ ଲୋକଙ୍କୁ ଭେଟିଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ବରପାଲିର ବାରଗୁଡ଼ା, ଖେମସରା, ସତଲମା ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ବରପାଲି ବ୍ଲକର କାଇଁସିର, ପାଟକୁଲୁଣ୍ଡା ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ଲୋକଙ୍କୁ ଭେଟି ପ୍ରଚାର କରିଛନ୍ତି। ଦଶହରା ପରେ ଜମିବ ଷ୍ଟାର ପ୍ରଚାର।
ପ୍ରତି ଘରକୁ ଘର ଯାଉଛି, ସବୁ ପଞ୍ଚାୟତ ସବୁ ଗାଁ ମାନେ ବୁଲୁଛି। ଆଉ ବିଜେଡ଼ିର ପ୍ରଚାର ବହୁତ ଜୋରସୋର ଚାଲିଛି ଆଉ ଆମର ପ୍ରତିଦ୍ୱନ୍ଦିତା କେହି ନାହିଁ। ବିଜେପୁରରେ ନିଶ୍ଚିତ ଭାବରେ ବିଜେଡ଼ି ହିଁ ବାଜିମାତ କରିବ।
ଗତ ଦୁଇଟା ଯେଉଁ ଇଲେକ୍ସନ୍ ହେଲା, ସାଧାରଣ ନିର୍ବାଚନ ଏବଂ ତା ପୂର୍ବରୁ ଯେଉଁ ବାଇ ଇଲେକ୍ସନ୍ ହେଲା, ସେ ସମୟରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ାକ ବିଜେଡ଼ି ତରଫରୁ ଦିଆଯାଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପରିପୂରଣ ହେଇନାହିଁ। ସେଥିପାଇଁ ଲୋକମାନେ ବିଜେଡ଼ିରୁ ବିମୁଖ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଏଥର ଆଶୀର୍ବାଦ ଦେବେ ଏବଂ ଆମର ବିଜୟ ସୁନିଶ୍ଚିତ ହେବ।
ପ୍ରଚାର ସେଇଟା ମୁଁ ଲୋକମାନଙ୍କ ସହିତ ଅଛି। ଆପଣ ବହୁତ ଲୋକଙ୍କୁ ଦେଖିଲେଣି। ମୋତେ ଏଥର ସୁଯୋଗ ଦିଅ ଏବଂ କ୍ଷମତା ଦିଅ, ମୁଁ ଆପଣମାନଙ୍କୁ ଭରସା ରଖିବି ଏବଂ ଆପଣମାନଙ୍କୁ ସୁଶାସନ ଦେବି। ନିଶ୍ଚୟ ଚ୍ୟାଲେଞ୍ଜ ମୁଁ ତ ଗ୍ରହଣ କରୁଛି, ମୁଁ ନିଶ୍ଚୟ ବିଜୟ କରିବି, କାହିଁକି ଲୋକମାନଙ୍କର ମତ ମୋ ସପକ୍ଷରେ ଅଛି।